ସଡୁ ଶଳା ବବୁଲ ଭାଇ ସାଙ୍ଗରେ ତ ପିଇ ଦେଇଛେ, ନିଶା ହେଇଯାଇଛି ଆଉ। ହଁ, କିଛି ଆଉ ଜଣା ପଡୁନି ରେ ବା।
ଏତେ କିଏ ପିଉଥିଲୁ?
କିଟା କରିବି ଆଉ, ପିଉ ପିଉ ତ ପେଟ ପିଇ ଦେଇଛି ଆଉ। ହେ ଯୋଉ ମୋର ସାହସ ପ୍ରଧାନ ହଜୁର କୁଇ।
ଆଚ୍ଛା ଆଚ୍ଛା।
ଯୋଉ ମୁଇଁ କୋଉଠୁ କିରେ, କୋଉଠୁ ମୁଇଁ?
ମନେ ନାହିଁ?
ନାଇଁ। ଯୋଉ ମୁଇଁ ଏଇ ସିଲେଇ ପାଳରୁ ସାନ ଜଇଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇନେ ତ ଏଇଟା ମୋର ବର୍ତ୍ତମାନ ଚାଲିଛି ଦେଖା ଦୁଖିଆ, ବାହା ହେଇନି ହେବି। ଏଇଟା ଆପଣମାନଙ୍କୁ ଆଣ୍ଠେଇ ବାଣ୍ଟେଇ ଜୁହାର କରୁଛି ହୋ ସାହୁ ସାହନ୍ତ। ଏବଂ ମୋର ଉପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏବଂ ମୋର ଧର୍ମ ନିକିତି ବସିଥିବା ମୋର ଜଜ ସାରଙ୍କୁ ସାର୍ ଏଇଟା ନମସ୍କାର କରୁଛି। ହେ ଶୁଣ ରେ, ଡାଙ୍ଗୁରା ଟିକେ ଦେବା। ଆରାମସେ ଟିକେ ହଡ଼ବଡ଼ିଆ ହେଇଯାଉଛି ଆଉ ନାଇଁ କି? ଆଜ୍ଞା ଶୁଣ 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 ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ। ଏଇଟା କୋଉ ଗାଁ କିରେ? ରାଧାଦେଇପୁର। ମୋ ପାଟି ତ ଅଖାଡ଼ୁଆ ହେଇଯାଉଛି ଆଉ। ଏ ରାଧାଦେଇପୁର ଗ୍ରାମରେ ରଜ ଉପଲକ୍ଷେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି ଆଉ। ପ୍ରଥମ ପକ୍ଷ ତ ଆମର ମର୍ଦ୍ଦରାଜପୁର ଆଉ ଦ୍ୱିତୀୟ ପକ୍ଷ ତ ମୋ ଶ୍ୱଶୁର ଘର ଗାଁ ସୁଲେଇପାଳ, ଆମ ଗାଁ ପାଖରେ, ବେଶୀ ଦୂରିଆ ନାହିଁ, ବାଇକରେ ପଳେଇ ଆସେ ମାଲ ଦେଖି ନାଇଁ ରେ। ତେଣୁ ଆଜ୍ଞା ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦଣ୍ଡ ନାଚକୁ ଦେଖିବା ହବ ସାଉ ସାନ୍ତେ। କିଏ ଡାକୁଥିଲ ମତେ? ଆମର ଜାଙ୍କା ନାହିଁ ନା ଭୋଲ୍ଟେଜ ପାଉନି। ହେ ନାମ ବାଲି, ସାହନ୍ତ ହୋ ନାମ ବାଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ଆଜ୍ଞା ଧାଇଁ ଆସିଛି। ବର୍ଷା ପାଗ, ମେଘୁଆ ପାଗକୁ କେହି ଅନ୍ଧାରିଆ ବସିବେନି, ସାପ କଣ୍ଟିଆ କେତେ ଅଛି। କିଏ ଡାକୁଥିଲ ମତେ ଅନାମ ବୋଲି, ପ୍ରଧାନ ଅନାମ ବୋଲି, ସାହାତେ ଡାକ ଶୁଣି ଧାଇଁ ଆସିଲି। ଓ ପଛଖଣ୍ଡି ଗାଁର ଗୋଟେ ସହକାର। ଅନାମ ବୋଲି, ସାହାତେ ଡାକ ଶୁଣି ଧାଇଁ ଆସିଲି। ଓ ପଛଖଣ୍ଡି ଗାଁର ଗୋଟେ ସେବକାର। ଗାଁ ମୁଣ୍ଡରେ ଘର, ଜାତି ମାଟିରେ ମୋର। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ମୋର ଗଳି। ସଡୁରେ କେତେବେଳେ ମତେ ଦୁଇ ଲାଗୁଛି, ମୁଇଁ ଯାଇପାରୁନି ବର୍ଷା ପାଇଁ। କିଏ ଡାକିଦେଲେ ପରା? କିଏ ଡାକୁଥିଲ ମତେ ଅନାମ ବୋଲି, ପ୍ରଧାନ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି।
କରୁଛି ଆଉ ଧନ ଆସି ତତେ ଡାକରା ଦିଏ। ତୁମେ ଆସିବ ସାହୁ ଡକାଇଲେ। ଓ କାହିଁକି କେମିତି, ଓ କାହିଁକି ଏମିତି?
ତୁ ସିନା ଛୁଇଁକିନି ଜୁହାର ହବାନି, ଚାଇଲେ ଟିକେ ନଇଁକିନି ଜୁହାରଟେ ହେଇ ପଡିବା ଆଗ। କିଏ କିଏ କିଏ?
କଥାରେ ଟିକେ।
କଥାରେ କହମ୍ବା।
ମୋର ପ୍ରଶ୍ନ ହେଲା ଆଜ୍ଞା, ଅଭାବ ଏକେ କିମ୍ପା ଡାକ, ଭାବକ ଜନକ ଭାବୁଛି ଠିକ, ଭାବ ବିକାର ଦେଲେ ଚଳିବି ସଭା ମଧ୍ୟରେ।
ସଡୁରେ କହିଲେ ଯଦି ଅଭାବେ ତମେ ଡାକୁଛ, ତାହେଲେ ଆମ ସହିତ କାହିଁ ଭାବ? ଭାବ ଦରକାର। ହଁ, ତମ ସହିତ ମୋର ଭାବ ନାହିଁ। ତମେ ଆମ ଘରକୁ ଆଇଛ ନା ଯେ ଭାବ ହବ? କହିଲି ପରା ମୁଇଁ ନୂଆ ଆସିଛି, ତମ ଖାଲି ଦେଖା ଚାହାଁ ହେଇଛି, ନୂଆ ବାହାଘର ହୁଏ ହେଲେ ଭାବ କଣ ପାଇବ? ହେଲେ ବି ଭାବ ଟିକେ ଦଉଛି। ହଉ ଠିକ ଅଛି, ଉତ୍ତର କହିବା ବୁଝା। ଏ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ଚଣ୍ଡାଳୁଣୀ, ଆରାମସେ ଯିବ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଆଜି ଯାହା ଭାବ କଥା ପଚାର ପୁଣି, କର ବଖାଣି, କର ବଖାଣି।
କଥାରେ କହ ମା।
ଘରୁ ଯେବେ ବାହାରିବି, ଯାହାକୁ ଦେଖିଲେ ବିଧବା ହେବି, କିପରି ଯିବି ନିର୍ମଳ ଚିତ୍ତ ନପାରେ ଭାବି।
ଆଉ ସ୍ୱାମୀଙ୍କୁ ପୂଜା ନିରନ୍ତର, ସ୍ୱାମୀଙ୍କୁ ପୂଜା ନିରନ୍ତର, ସ୍ୱାମୀଙ୍କୁ ପୂଜା ନିରନ୍ତର, ସ୍ୱାମୀଙ୍କୁ ପୂଜା ନିରନ୍ତର। ଆଉ ସଧବା ହୋଇବ ସଂସାର ମଧ୍ୟେ ନାରୀ ରତନ, ନାରୀ ରତନ। ଚାଲି ଆସ ତୁ ପାଶେ ମୋହନ ନାରୀ ରତନ।
ହଉ, ହେଲେ ଆଜି କେହି ମନ ଉଣା କରିବନି ଯେ ସାର୍ କି ଆଜି ଦି ଦିଟା ପ୍ରଶ୍ନ ପଚାରିବାକୁ ଚାନ୍ସ ଦଉଛନ୍ତି, କାହିଁକିନା ଏ ମଞ୍ଚ ହଉଛି ନିଆରା। ମୁଁ ଯୋଉ ସୂଚନା ପାଇଛି ସେଇ ବାଟ ଯିବାକୁ ପଡ଼ିବ। ଗାଁ ନାଁ ହଉଛି ରାଧାଦେଇପୁର। ଧାରା ଦେଇକି ମୁଁ ଆଜି ଯିବି, ମତେ ତମେ କେହି ଭୁଲ ବୁଝିବ ନାହିଁ। ଉଭୟ ମେହେନ୍ତାଣି ବସି ପଡ଼ ଟିକେ। ମେହେନ୍ତର ବାଦିର ଖାଦି।